6% ରହୁଛି ଆପଣଙ୍କ, 5% ରହୁଛି ବିଜେପିର। ତେଣୁକରି ଏଇଭଳିଆ ସ୍ଥିତି ରହିଛି। ବାଇ ଇଲେକ୍ସନ ଯଦି ଦେଖି ଦେଖି ଆଭରେଜ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି ଅଛି, ଲେନିନ ମହାନ୍ତି ଅଛନ୍ତି ଆମ ସହିତ, ବିଜେଡି ସ୍ପୋକ୍ସ ପର୍ସନ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ଆଗୁଆ ନିର୍ବାଚନ ଦେଶରେ ହୁଏ ବା ଯେଉଁ ଚର୍ଚ୍ଚା ଚାଲିଛି ସେ ପ୍ରସଙ୍ଗ ଯଦି କୁହାଯାଏ, ତାହେଲେ ରାଜ୍ୟରେ ବିଜେଡି ଚାହୁଁଛି କି ଆଗୁଆ ନିର୍ବାଚନ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ ପରେ ପରେ ଆମେ ସମସ୍ତେ ଦୈନନ୍ଦିନ ଜୀବନ ଉପରେ ଯାହା ଆବଶ୍ୟକତା ଅଛି, ତାକୁ ନେଇକିରି ଆମେ ବଡ଼ ଜୋର ସେ କେନ୍ଦ୍ରୀୟ ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ଆମେ ସମସ୍ତେ ଫୋକସ୍ଡ ଅଛେ। ବିଶେଷ କରି ଆମେ ବର୍ତ୍ତମାନ ଏଇ ଯୋଉ ଷ୍ଟେଜରେ ଜଷ୍ଟ ଆମେ କିଛି ଦିନ ତଳେ ଦୁଇ ଦୁଇଟି ବାଇ ଇଲେକ୍ସନ ଯୋଉଟା ଆମ ପାଇଁ ବାଧ୍ୟବାଧକତା ଥିଲା, ଆମେ ତାକୁ ଫେସ୍ କରିକିରି ଆସିଛୁ। ଗୋଟେ ଜିନିଷ ସତ ଯେ ବିଜୁ ଜନତା ଦଳ ଆମର ଯୋଉ ଇଲେକ୍ଟୋରାଲ ଷ୍ଟ୍ରେନ୍ଥ ଅଛି, ଆମେ ସଦାବେଳେ ପ୍ରସ୍ତୁତ ଥାଉ। ଆଉ ଏ ବର୍ଷ ଆମେ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଅନ୍ୟମାନଙ୍କୁ ବି କହିଛୁ ଯେ ଆମର ଟାର୍ଗେଟ ଯୋଉଟା କେବଳ ମେମ୍ବରସିପ ଡ୍ରାଇଭର, ଆମର ପ୍ରାୟ 1.5 କୋଟି ଲୋକଙ୍କୁ ଆମେ ଆମ ଫୋଲ୍ଡକୁ ନେଇକିରି ମୁଭ୍ କରୁଛେ। ମୋର କହିବା କଥା କିନ୍ତୁ ଯୋଉ ନିର୍ବାଚନ ଦି ତିନିଟି ଜିନିଷ ମୋର ଅବଜରଭେସନ ସ୍ପଷ୍ଟ ଅଛି। ଏ ଯୋଉ ନିର୍ବାଚନ ଆଗୁଆ ହବ, ଯଦି ଏଇଟା ଇଲେକ୍ସନ କମିଶନ ମାଧ୍ୟମରେ କିଛି ଟିପ୍ପଣୀ ଆସିଥାନ୍ତା, କିଛି ବାଟରେ ଏଇଟା ଗ୍ରହଣୀୟ ହେଇପାରିଥାନ୍ତା। କିନ୍ତୁ ଜଣେ ବ୍ୟକ୍ତି ବିଶେଷ କିମ୍ବା ବ୍ୟକ୍ତି ସମୂହ ଯଦି ତାଙ୍କର ପଲିଟିକାଲ କାଲକୁଲେସନକୁ ନେଇକରି କିଛି କହୁଛନ୍ତି, ମୁଁ ତ ଭାବିବି ବର୍ତ୍ତମାନ ଏଇଟା ଗୋଟେ ଡାଇଭର୍ସନ ଟାକ୍ଟିକ୍ସ ହିସାବରେ ଆମକୁ ଗ୍ରହଣ କରିବାକୁ ପଡିବ।
କଣ ତାର ଡାଇଭର୍ସନ, ଶ୍ରୀଯୁକ୍ତ ମହାନ୍ତି?
ସଦ୍ୟ ସମାପ୍ତ ହେଇଥିବା ପଦ୍ମପୁର ନିର୍ବାଚନରେ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟିର ପ୍ରତିଫଳନ ହେଲା, ଆପଣ ଭାବନ୍ତୁ, ଧାମନଗର ନିର୍ବାଚନରୁ ଆପଣଙ୍କର ପଦ୍ମପୁର ଭିତରେ ଯୋଉ ୟୁଫୋରିକ ମୁଭରେ ସେମାନେ ଥିଲେ ଏବଂ ହଠାତ୍ ହଠାତ୍ ଗଣତନ୍ତ୍ର ଉପରେ ଟିପ୍ପଣୀ ଦେବା ପାଇଁ ପଛଉନଥିଲେ। ଯେତେବେଳେ ଧାମନଗରରେ ଗୋଟେ ପ୍ରତିଫଳନ ଆସିଥିଲା, ତାକୁ ନେଇକରି ତାଙ୍କର ମାନେ ଏନର୍ଜେଟିକ ହେଇଯାଇଥିଲେ। କିନ୍ତୁ ପଦ୍ମପୁରରେ ଯେତେବେଳେ ହେଲା, ତା ଯୋଉପରି ଭାବେ ପ୍ରତିଫଳନ ହେଲା, ସେ ତାକୁ ଚର୍ଚ୍ଚାକୁ ନ ନେବା ପାଇଁ ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ସ ହିସାବରେ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା। କିନ୍ତୁ ବାସ୍ତବରେ ମୁଁ ଯାହା ଆପଣଙ୍କୁ କହିଲି, ନିର୍ବାଚନ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଏବଂ
ଆପଣଙ୍କ ଦଳ ସବୁବେଳେ ପ୍ରସ୍ତୁତ ରହିଛି। ବିଜେପି ନେତା ଅଛନ୍ତି ଜୀବନ ପ୍ରଦୀପ ଦାସ ଅଛନ୍ତି। ଜୀବନ ବାବୁ, ଆପଣଙ୍କ ଦଳ କିଭଳି ଭାବରେ ଆଗୁଆ ନିର୍ବାଚନ